ଚାଲିଛି ଲକ୍ଷ୍ମୀ ପୂଜା। ଧୂପଦୀପ ମହକରେ ମହକୁଛି ମଣ୍ଡପ, ହେଲେ ଭକ୍ତଙ୍କ ଗହଳି ନାହିଁ। କୋଭିଡ କଟକଣାରେ ମାନ୍ଦା ପଡ଼ିଯାଇଛି ଉତ୍ସାହ ଉଦ୍ଦୀପନା। ଏ ହେଉଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ, ବସନ୍ତପୁର, ଶଗଡ଼ପଟାର ବିଭିନ୍ନ ସ୍ଥାନରେ ପାଳିତ ଲକ୍ଷ୍ମୀ ପୂଜାର ଦୃଶ୍ୟ। କୋଭିଡ ଗାଇଡ ଲାଇନ୍ ମାନି ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ପାଇଁ ଆଲୋକମାଳାରେ ଝଲସୁଛି ଢେଙ୍କିକୋଟ ଓ ବସନ୍ତପୁର।
ମୋ ନାଁ ନଳିନ ପ୍ରଭା ନାୟକ।
କୋଉଠି ଘର?
ବସନ୍ତପୁର।
କ'ଣ ଆପଣଙ୍କର ପୂଜା କେତେ ବର୍ଷ ହେଲାଣି?
ପୂଜା ଆମର 3 ବର୍ଷ ହେଲାଣି ଚାଲିଛି ପୂଜା। ଆଉ ଗତ ବର୍ଷ ତ କରୋନା କଟକଣାରୁ କିଛି ବି ହେଇପାରିଲା ନାହିଁ। ଏ ବର୍ଷ ବି ମଧ୍ୟ କରୋନା କଟକଣାରୁ କିଛି ବି ହେଇପାରିନାହିଁ। ହେଲେ ବି କରୋନା ଇଏରୁ ମାଆଙ୍କୁ ସ୍ଥାପନ କରି ଆମେ ପୂଜା ଅର୍ଚ୍ଚନା କରୁଛୁ ଆଉ।
ତ ଆମର ଏଇ ଲକ୍ଷ୍ମୀ ମଣ୍ଡପ 3 ବର୍ଷ ହେଲାନି ଆମର ଇଏ ଅଛି, କିନ୍ତୁ କ'ଣ କରାଯିବ, ଏ ଲକଡାଉନ୍ ହେଇକରି ଆମର କିଛି ଟିକେ ଭଲ ଭଲ କରି ଜକଜମକ ହେଉନାହିଁ। ତେଣୁ ଯଦି ଆସନ୍ତା ବର୍ଷ ଲକଡାଉନ୍ ପୁରା ଭଲ ହେଇଯାଏ, କ୍ଲିଅର୍ ହେଇଯାଏ, ତାହେଲେ ଆସନ୍ତା ବର୍ଷ କିଛି ଆଉ ଟିକେ ଉନ୍ନତି ଇଏରେ କରିବୁ।
ମଙ୍ଗୁଳି ସେନାପତି, ଆଉ ଗ୍ରାମ ବସନ୍ତପୁର, ଦାଣ୍ଡିସାହି। ଆଉ 3 ବର୍ଷ ହେଲାଣି ଆମର ଲକ୍ଷ୍ମୀ ପୂଜା କରୁଛୁ। ଆଉ ଯେ ଆମେ ତ ବେଶୀ ଘର ନାହିଁ, ଖାଲି 20-15ଟା ଘର। ଆଉ
କ'ଣ କେମିତି ପୂଜା କରୁଛନ୍ତି? ଚଳିତ ବର୍ଷ କେମିତି ପୂଜା କରୁଛନ୍ତି?
ଚଳିତ ବର୍ଷ ତ ଲକଡାଉନରୁ ଆମେ ଏତେ ଜାକଜମକ କିଛି ନାହିଁ, ସେମିତି ସର୍ଟକଟ୍ରେ କରିଥିଲୁ। ଆଉ ଏ ବର୍ଷ ଟିକେ ମାଇକ୍ ବାଜୁଛି। ଗତ ବର୍ଷ ତ ମାଇକ୍ ନାହିଁ, କିଛି ନାହିଁ, ଖାଲି ସେମିତି ମାଆକୁ ପୂଜା କରିଥିଲୁ। ଆଉ
କ'ଣ ପ୍ରାର୍ଥନା କରୁଛନ୍ତି ମାଆଙ୍କୁ?
ଆଗ ପ୍ରାର୍ଥନା କରୁଛୁ, ଆଗ ଟିକେ ଆଉ ଟିକେ ଉନ୍ନତି କରିବା ବୋଲି ଚାହୁଁଛୁ। ଦେଖିବା, ମାଆଙ୍କର ଭରସା। ଆଉ
ଆଗାମୀ ବର୍ଷ କରୋନା ଟଳିଲେ ପୁଣି ଧୁମଧାମରେ ପୂଜା କରିବାକୁ ଆଶା ରଖିଛନ୍ତି ଶ୍ରଦ୍ଧାଳୁମାନେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।